ଭୁଲିବୁ ନାହିଁ। ମହମ୍ମଦଅସଲମ, ତମକୁ କେବେ ଭୁଲିବୁନି କି କେବେ ଭୁଲିବୁ ନାହିଁ। ମହମ୍ମଦଅସଲମ, ତମକୁ କେବେ ଭୁଲିବୁନି କି କେବେ ଭୁଲିବୁ ନାହିଁ। ମହମ୍ମଦଅସଲମ, ତମକୁ କେବେ ଭୁଲିବୁନି କି କେବେ ଭୁଲିବୁ ନାହିଁ। ମହମ୍ମଦଅସଲମ ଅମର ରହେ। ମହମ୍ମଦଅସଲମ ଅମର ରହେ। ମହମ୍ମଦଅସଲମ ଅମର ରହେ।
ଖଣ୍ଡୁଆଳ ମାଳି ସ୍ଥାୟୀ ସୁରକ୍ଷା କମିଟି ପକ୍ଷରୁ ଲାଖପାଲି ଗ୍ରାମ ପଞ୍ଚାୟତର ଘାଟିକୁଣ୍ଟରେ ଖଡୁଆଝାଲ ମାଳି ସ୍ଥାୟୀ ସୁରକ୍ଷା ସମିତି କାର୍ଯ୍ୟାଳୟଠାରେ କଳାହାଣ୍ଡି ଜିଲ୍ଲାର ନ୍ୟୁଜ୍ ସେଭେନର ପ୍ରତିନିଧି ମହମ୍ମଦଅସଲମଙ୍କ ବିୟୋଗରେ ଏକ ସ୍ମୃତିଚାରଣ ସଭା ଖଣ୍ଡୁଆଳ ମାଳି ସୁରକ୍ଷା କମିଟିର ସଭାପତି ବ୍ରିଟିଶ କୁମାରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏହି ଶୋକସଭାରେ କଲାପଟ, ଯୁଗସାହି, ପାଟନା, ପାହାଡ଼ପଦର, ମାଳି ଯୁବାଙ୍ଗ, ଛାଞ୍ଚେର, ବେନଗା ଏବଂ ଲାଞ୍ଜି ପଞ୍ଚାୟତର ଲୋକେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସଭାପତି ବ୍ରିଟିଶ କୁମାର ସମ୍ୟକ ସୂଚନା ପ୍ରଦାନ କରିବା ସହିତ ଶୋକସଭାଠାରେ ସମ୍ୟକ ଉଚ୍ଚାରଣ ମହମ୍ମଦଅସଲମ ଜଣେ ନିର୍ଭୀକ, ଦୁଃସାହସିକ ଏବଂ ନିର୍ବାଦୀୟ ସାମ୍ବାଦିକ ରହିବା ସହ ବିଭିନ୍ନ ସମୟରେ ସମ୍ବାଦ ଗ୍ରହଣ କରିବା ସହ ଜିଲ୍ଲା ଭିତରେ ଚହଳ ପକାଇବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ଅଗ୍ରଣୀ ଭୂମିକା ନିର୍ବାହ କରି ଆସୁଥିଲେ। ଚାଷୀ ଅନ୍ୟାୟ ତଥା ମାଓବାଦୀ ସମ୍ପର୍କିତ ତଥ୍ୟ ସମୂହ ଜନମାନସରେ ପରିବେଷଣ କରାଇ ନିଜର ଏକ ଦୁଃସାହସିକ ପ୍ରତିପାଦନ କରାଇ ପାରୁଥିଲେ। ଏହି ଶୋକସଭାରେ କମିଟିର ଉପଦେଷ୍ଟା କାର୍ତ୍ତିକ ମାଝୀ, ବୈଦ୍ୟନାଥ ନାୟକ, ମାଧବ ନାୟକ, ହୀରାଲାଲ ବେହେରା, ଗୌତମ ଦୋର, ପୂର୍ଣ୍ଣ ମାଝୀ, ଖଗେଶ୍ୱର ନାୟକ, ସାରଙ୍ଗଧର ମାଝୀ, ପାହାଡ଼ପଦର ସରପଞ୍ଚ କୁଞ୍ଜ ମାଝୀ ସମେତ ତାଙ୍କର ସମୃଦ୍ଧି ଉଚ୍ଚାରଣ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବୈଦ୍ୟନାଥ ନାୟକ, ଖଣ୍ଡୁଆଳମାଲି ସ୍ଥାୟୀ ସୁରକ୍ଷା ସମିତିର ଜଣେ ସଭ୍ୟ। ଆଜି ଆମର ଖଣ୍ଡୁଆଳମାଲି ସ୍ଥାୟୀ ସୁରକ୍ଷା ସମିତିରେ ଯେଉଁ କଳାହାଣ୍ଡିର ବରିଷ୍ଠ ସାମ୍ବାଦିକ ଭାଇ ମହମ୍ମଦଅସଲମଙ୍କର ତାଙ୍କର ଶୋକସଭା ପାଳନ କରିଥିଲୁ ଏବଂ ତାଙ୍କର ଆତ୍ମା ସଦ୍ଗତି ପାଇଁ ଆମେ ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବ୍ରିଟିଶ କୁମାର, ଖଣ୍ଡୁଆଲମାଲି ସ୍ଥାୟୀ ସୁରକ୍ଷା ସମିତି ସମ୍ପାଦକ। ଆଉ ଯେଉଁ ଜଣେ ଆମର ସାମ୍ବାଦିକ ବନ୍ଧୁଙ୍କର ତାଙ୍କର ଦେହାନ୍ତ ହେଇଛି, ମହମ୍ମଦଅସଲମ, ଆମେ ଖଣ୍ଡୁଆଲମାଲି ସ୍ଥାୟୀ ସୁରକ୍ଷା ସମିତି ତରଫରୁ ତାଙ୍କର ଯେଉଁ ଆତ୍ମା ସଦ୍ଗତି ନିମନ୍ତେ ଆମେ ଯେଉଁ ଶୋକସଭା ଆଜି ପାଳନ କରୁଛୁ। ଜଣେ ସଚୋଟ ସାମ୍ବାଦିକ ଜଣେ ଥିଲେ, ଯିଏକି ଆଜି ଘେରା ଘଞ୍ଚ ଜଙ୍ଗଲ ଏରିଆରେ କଳାହାଣ୍ଡି ଜିଲ୍ଲାର ଥୁଆମୂଳରାମପୁର ବ୍ଲକ, ଲାଞ୍ଜିଗଡ଼ ବ୍ଲକର ଯେଉଁ ଆଦିବାସୀ ଜାଣିନାହାନ୍ତି ଜିଲ୍ଲାପାଳ କିଏ ଅଛନ୍ତି, କଲେକ୍ଟରଙ୍କର ନାଁ, ଆମ ଆରକ୍ଷୀ ଅଧିକାରୀ କିଏ ଅଛନ୍ତି ତାଙ୍କ ନାଁ ଜାଣିନାହାନ୍ତି। କିନ୍ତୁ ସେଇ ଯେଉଁ ଅଞ୍ଚଳର ଆଦିବାସୀକୁ ପଚାରିବେ କି ମହମ୍ମଦଅସଲମ କିଏ କହିଲେ ତାକୁ ଯେଉଁ ଜାଣିଛନ୍ତି, ତାଙ୍କ ପରିଚୟ ଲୋକଙ୍କ ପାଖରେ ଅଛି। ତେଣୁ ଆମେ ସେଇ ଯେଉଁ ମହମ୍ମଦଅସଲମଙ୍କର ଯେଉଁ ଆଦର୍ଶଟା, ନୀତିଟା ଅନ୍ୟ ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ, ଅନ୍ୟ ଲୋକଙ୍କୁ ପ୍ରେରଣା ଦେଉ। ଆମେ ସେଇଥିପାଇଁ ଆଜି ଖଣ୍ଡୁଆଲମାଲି ସ୍ଥାୟୀ ସୁରକ୍ଷା ସମିତି ତରଫରୁ ମହମ୍ମଦଅସଲମକୁ ଆମେ ଏଇ ଯେଉଁ ଆମେ ତାଙ୍କର ସଦ୍ଗତି ନିମନ୍ତେ ଆମେ ଆଜି ଶୋକସଭା ପ୍ରସ୍ତାବ କରି ରଖିଛୁ।
Bureau report, Odisha mobile TV.
ଭୁଲିବୁ ନାହିଁ। ମହମ୍ମଦଅସଲମ, ତମକୁ କେବେ ଭୁଲିବୁନି କି କେବେ ଭୁଲିବୁ ନାହିଁ। ମହମ୍ମଦଅସଲମ, ତମକୁ କେବେ ଭୁଲିବୁନି କି କେବେ ଭୁଲିବୁ ନାହିଁ। ମହମ୍ମଦଅସଲମ, ତମକୁ କେବେ ଭୁଲିବୁନି କି କେବେ ଭୁଲିବୁ ନାହିଁ। ମହମ୍ମଦଅସଲମ ଅମର ରହେ। ମହମ୍ମଦଅସଲମ ଅମର ରହେ। ମହମ୍ମଦଅସଲମ ଅମର ରହେ।